ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ କମଳପୁର କାଣି ନଦୀବନ୍ଧ ନିକଟରୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯୁବକ ଜଣକ ମହାନ୍ତିପାଟଣା ଗ୍ରାମର ଚିତ୍ତରଞ୍ଜନ ନାୟକଙ୍କ ପୁଅ ସବ୍ୟସାଚୀ ନାୟକ ବୋଲି ଜଣାପଡ଼ିଥିଲା। ମୃତ ସବ୍ୟସାଚୀ ବାଙ୍ଗାଲୋରରେ ରହି କାର୍ଯ୍ୟ କରୁଥିବା ବେଳେ କିଛିଦିନ ହେବ ଘରକୁ ଆସିଥିଲେ। ଗତକାଲି ସକାଳେ 9ଟାରେ ଘରୁ ଆସି ଆଉ ଫେରି ନଥିଲେ। ତେବେ ବହୁ ଖୋଜାଖୋଜି ପରେ କମଳପୁର କାଣି ନଦୀବନ୍ଧ ନିକଟରେ ସବ୍ୟସାଚୀଙ୍କ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ। ନିଶା କାରବାରରୁ ଏଭଳି ନାରକୀୟ କାଣ୍ଡ ଘଟିଥିବା କଥା ସ୍ଥାନୀୟ ଲୋକେ କହନ୍ତି। ତେବେ ପରିବାର ଲୋକେ ସବ୍ୟସାଚୀଙ୍କୁ ହତ୍ୟା କରାଯାଇଥିବା କଥା ଅଭିଯୋଗ କରୁଥିବା ବେଳେ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
8:30 9ଟା ବେଳୁ, ଦିନ 9ଟା ବେଳୁ ଆସିଛି। ଆମେ ଖୋଜାଖୋଜି ପୁରା ଟୋଟାଲି କରିଛୁ ସବୁ, ସମସ୍ତେ ଫୋନ୍ କରୁଛୁ। ସେ 9ଟା ଠାରୁ ଆଉ ଫୋନ୍ ଟୋଟାଲି ଉଠେଇଲାନି। 4ଟା ପରେ ତାର ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। ହେଲା କି ସୁଇଚ୍ ଅଫ୍ ହେଲା ପରେ ଆମର ସେଠି ଗାଁ ଲୋକ ଥିଲେ, ସେ ଟିକନା ବୋଲି ସେ ସବୁ ବହୁତ ଆଉ ସବୁ ଥିଲେ, ସେଠି ବୁଝିଲେ, ସବୁ ଖୋଜାଖୋଜି କଲେ, ଆଉ କେଉଁଠି ସନ୍ଧାନ ପାଇଲେ ନାହିଁ। ସନ୍ଧାନ ନଉନୁ ତାଙ୍କ କତିକି ଫୋନ୍ କଲେ ଯେ କହିଲେ ଏଇଠି ଜାଗାର ପଡ଼ିଛି। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ଦେଖିଲା ବେଳକୁ ଏଠି ପଡ଼ିଛି। କିନ୍ତୁ ଏଠି ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ କାଲି ପାଟିମୁଣ୍ଡ ଜୋରରେ ଏଠି ଶୁଭୁଥିଲା। ଏଠି 11ଟା 12ଟା ଭିତରେ, ଦିନ 11ଟା 12ଟା ଭିତରେ ପାଟିମୁଣ୍ଡ ଜୋର ଶୁଭୁଥିଲା। ଏଠି ଯେଉଁ ଗାଈ ଜଗାଳି ସେମାନେ ଥିଲେ, ମାନେ 11ଟା 12ଟା ବେଳେ ଜୋର ପାଟିମୁଣ୍ଡ ଶୁଭୁଥିଲା। ମର୍ଡର ହେଇଛି।
ଆଉ ମୋତେ ଲାଗୁଛି ଏଇ ଯେଉଁ ହତ୍ୟାକାଣ୍ଡଟା ଏଠି ହେଇଛି, ଏଠି ନିଜ ଭିତରେ ନିଶା ଖାଇକି ହତ୍ୟା କରାଯାଇଛି ବୋଲି ମୋତେ ଏ କଥା ଲାଗୁଛି। ୟା ଭିତରେ ଡ୍ରଗ୍ସ ବେପାର ଯେଉଁମାନେ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ସେମାନେ ମଧ୍ୟ ମାନେ ଅସ୍ତ୍ର ନେଇକି ଆସୁଛନ୍ତି। ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି, ବନ୍ଧୁକ ରିଭଲଭର ନେଇକି ଆସୁଛନ୍ତି। ସ୍ଥାନୀୟ ଲୋକମାନେ ଭୟରେ ତାଙ୍କୁ କିଛି କହିପାରୁନାହାନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ଦାବି ଜଣାଇବି ଅଞ୍ଚଳବାସୀ ତରଫରୁ, ଏଇ ଡ୍ରଗ୍ସ କାରବାର ଯେଉଁ ବୃଦ୍ଧି ହେଉଛି, ୟାକୁ ରୋକାଯାଉ।
ମହାନ୍ତିପାଟଣା ଗାଁର ସବ୍ୟସାଚୀ ନାୟକ, 25 ବର୍ଷ ଯୁବକ, ତା ପିତାଙ୍କ ନାମ ହେଉଛି ବାବାଜୀ ନାୟକ। ଗୋଟେ ମୃତଦେହ ଏଠି ଆମର କମାଳପୁର ଗାଁର ଗୋଟେ ବାମ୍ବୁ ଫିଲ୍ଡ ବା ଏ ଯେଉଁ ବାଉଁଶ ଫିଲ୍ଡ ଭିତରେ ତା ମୃତଦେହ ଏଠି ପଡ଼ିଛି। ଏବେ ପୋଲିସ ଖବର ପାଇକି ଆସି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ମଧ୍ୟ ରିକ୍ୱିଜିସନ୍ ଦେଇଛୁ। ସେ ଆସିକି ତାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଆଉ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି। ଖବର ନାହିଁ, ତଥାପି ଏ ବାବଦରେ ସେ ଅନୁସନ୍ଧାନ କରିବ, ପୋଲିସ ଭାବରେ କାର୍ଯ୍ୟାନୁଷ୍ଠାନ ନେବ।
ଦଶରଥପୁର ପ୍ରତ୍ୟୁଷ ନାୟକ, ପାର୍ଥସାରଥୀ ବାରିକ ଏବଂ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।